ଭାରତୀୟ କ୍ରିକେଟ ଟିମ୍ ନିଜ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳୁଛି। ଆଜି ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍ ଗୁଆହାଟୀର ବରସାପରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମୁକାବିଲା ଭାରତୀୟ ସମୟ ସନ୍ଧ୍ୟା 7ଟାରେ ହେବ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ର ଏହା ହେଉଛି ଶେଷ ଟି-20 ଶୃଙ୍ଖଳା। ଅର୍ଥାତ୍ ଭାରତୀୟ ଟିମ୍କୁ ଏବେ ଆଫ୍ରିକା ସହିତ କେବଳ ଦିନିକିଆ ଶୃଙ୍ଖଳା ହିଁ ଖେଳିବାର ଅଛି। ଏହାପରେ ସିଧା ଟି-20 ବିଶ୍ୱକପ୍ ଖେଳିବାର ଅଛି। ନିକଟରେ ଟିମ୍ ଇଣ୍ଡିଆ ନିଜ ମାଟିରେ ଅଷ୍ଟ୍ରେଲିଆକୁ ଟି-20 ଶୃଙ୍ଖଳାରେ 2-1ରେ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାରି ଥିବା ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଭାରତ ବିଜୟ ହୋଇଛି। ଏବେ ଟିମ୍ ଇଣ୍ଡିଆ ଏହି ଶୃଙ୍ଖଳାରେ 1-0ରେ ଅଗ୍ରଣୀ ଅଛି। ତେଣୁ ଆଜିର ମ୍ୟାଚ୍ ଭାରତୀୟ ଦଳ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମ୍ୟାଚ୍ ଜିତିଲେ ଭାରତ ଶୃଙ୍ଖଳା 2-0ରେ ଅଗ୍ରଣୀ ରହିବ। ଏହା ଟିମ୍ ଇଣ୍ଡିଆ ପାଇଁ ବିଶ୍ୱକପ୍ ପୂର୍ବରୁ ବିଜୟର ବୁଷ୍ଟର ଡୋଜ୍ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଅତିଥି ଟିମ୍ ମଧ୍ୟ ଏହି ମ୍ୟାଚ୍ ଜିତିବାକୁ ରଣନୀତି ପ୍ରସ୍ତୁତ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।